ଯେଉଁ ଥଣ୍ଡା ପଡ଼ୁଛି, ଥଣ୍ଡାକୁ ଗୋଟେ ଗରମା ଗରମ ଚାହା ପିଇଦେଲା ଗୋଟେ ଏମିତି ଗୋଟେ ଜୀବନ, ନୂଆ ଜୀବନ ପଶିଯାଉଛି। ତ ଦେଖନ୍ତୁ, ଏଠି ଗୋଟେ ପାଗ ଚକଡ଼ିଆ ମୁଁ ନେଇଯାଇଛି, ଟମାଟୋ ଟିକେ କାଟିକି, ଏଠି ମିକ୍ସଚର୍ ଦେଖିପାରୁଥିବେ। ବାଇଗଣ କେମିତି ପୁରା ବଢ଼ିଆ ଭାବରେ ଦେଖନ୍ତୁ ପୁରା ସିଝି ଯାଇଛି, ପୁରା ମାଉଁସିଆ ବାଇଗଣ। ଆଉ ସୋରିଷ ତେଲ ଟିକେ ଦେଖନ୍ତୁ, ଗୋଟେ ବୁଢ଼ା ଲଙ୍କା, ତା ସାଙ୍ଗକୁ ରସୁଣ ଦୁଇ ପାଉଡ଼ା, ଲେମ୍ବୁ। ତ ସାଙ୍ଗମାନେ, ପୁରା ଗୁଆ ଘିଅଟା ପକେଇକି ସିମେଇ ବନଉଛି। ଗୁଆ ଘିଅର ଗୋଟେ ଯେଉଁ ସ୍ମେଲ୍, ପୁରା ଖାଲି ଗୁଆ ଘିଅ, ଗୁଆ ଘିଅ, ଅରୁ ଆକୁ ଗୁଆ ଘିଅ। ରୁଟି ହେଇଗଲା, ଏପଟେ ସିମେଇ ରେଡ଼ି ହେଇଗଲାଣି, ଆଉ ଏପଟେ ରୁଟିଟା ହେଇଗଲାଣି। ତ ଦେଖିପାରୁଥିବେ ପୁରା ବେଲୁନ ବାଗିଆ କେମିତି ସବୁ ଫୁଲୁଛି ରୁଟି। ବାସ୍, ରୁଟି କମ୍ପ୍ଲିଟ୍। ଆଉ ଏପଟେ ଦେଖନ୍ତୁ ପୁରା ସିମେଇ ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କୃଷ୍ଣ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ଭଲରେ ଥିବେ, ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଆଉ ମର୍ଣ୍ଣିଂ ଟାଇମ୍ରୁ ଯେଉଁ ଶୀତ ହେଉଛି ଆଜି ମାନେ କୁହନି। ଆଉ ଯେଉଁ ମାନେ ବାହାରେ ଯେଉଁ ହାୱା ପବନଟା ଯେଉଁ ମାରୁଛି, ସାଙ୍ଗେ ସାଙ୍ଗେ ଯେଉଁ ମାରୁଛି, ପୁରା ମାନେ ଥରହର, ମାନେ ବାହାରେ ଏତେ ଜୋର ଶୀତ, ମାନେ ପୁରା ଗୋଡ଼ ହାତ ମାନେ ପୁରା ବିନ୍ଧିବ ପୁରା, ମାନେ ଏମିତି ଶୀତ ହେଉଛି ଆଜି। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଦେଖେଇ ଦେଉଛି। ହଁ, ଦେଖନ୍ତୁ ବାହାରେ କେମିତି କେତେ ପାରା ଦେଖନ୍ତୁ ଆସିକି ସବୁ ବସିଗଲେଣି। ବା ଦେଖନ୍ତୁ କେମିତି ଏପଟେ କେମିତି କୁହୁଡ଼ିଆ କୁହୁଡ଼ିଆ ପାଗ ରହିଛି। ଆଉ ଦେଖନ୍ତୁ ଏଠି କେତେ ପାରା ଦେଖିପାରୁଥିବେ, ଜୁମ୍ କରିକି ଦେଖେଇ ଦେଉଛି। ବା ଦେଖନ୍ତୁ କେତେ ପାରା ଆସି ସବୁ ବସିଗଲେଣି। ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି, ଏମିତି କିଛି ସିନ୍ ରହିଛି ସକାଳର। ଏପଟେ ଏଇନା ବସେଇ ଦେଇଛି ଗୋଟେ ହରଡ଼ ଡାଲି ବସେଇ ଦେଇଛି, ଆଉ ଏପଟେ ଭାତ ବସିଛି। ଆଉ ଏଠି ଦେଖନ୍ତୁ ପରିବା ସବୁ କ'ଣ ଅଛି, ବାଇଗଣ, ଗାଜର ଫାଜର ସବୁ ଅଛି, ଲେମ୍ବୁ ଭଲ ଅଛି, ଲେମ୍ବୁ ଗୁଡ଼ା ଚୁପୁଡ଼ି ରସ କରି ପୁଣି ଲଙ୍କା ପକେଇବାକୁ ପଡ଼ିବ। ଆଉ ତ ଯାଉଛି ଆଜି ବିମ୍ ସେଇଠି ଅଛି, ବିମ୍ସ ଆଳୁ ଗୋଟେ ଭଜା କରିଦେବା। ଆଉ ବାଇଗଣ ଅଛି ଏଠି, ବାଇଗଣ ଗୋଟେ ବଡ଼ ବାଇଗଣ ଅଛି, ଗୋଟେ ଭର୍ତ୍ତା କରିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଆଳୁ ଆଉ ବିମ୍ସ କାଟିକି ରଖିଦେଇଛି। ଏଠି ଗୋଟେ ପୁରା ବାଇଗଣ ରଖିଦେଇଛି। ବାଇଗଣ ଆଜି ପୋଡ଼ିଥାନ୍ତି ଭାବୁଥିଲା, ତ ଗୁରୁବାର ଅଛି, ଏ ବାଇଗଣ ପୋଡ଼ା ହେବନି, ବାଇଗଣଟା ସେକା ହେବ, ପାଗ ଚକଡ଼ା ହେବ। ଆଉ ଏଠି ଚାହା ବସେଇ ଦେଇଛି। ଏ ଶୀତୁଆ ସକାଳରେ ପୁରା ଗରମା ଗରମ ଚାହା ରେଡ଼ି ହେଇଗଲା। ତ ସାଙ୍ଗମାନେ, ଆଜି ମୁଁ ଚାହା ପିଇବାକୁ ଭୁଲି ଯାଇଛି, ମାନେ ରାତି 4ଟା 5ଟା ଯେତେବେଳେ ବି ମୁଁ ଉଠେ ଆଗ ଚାହା କରି ପିଏ, ଆଜି ଭୁଲି ଯାଇଛି। ଆଜି ପିଉଛି କେଇଟା, ଟାଇମ୍ ହେଇଗଲାଣି ପାଖାପାଖି 7:30। ଆଜି 7:30ରେ ଆଜି ଚାହା ପିଉଛି। ତ ଚାଲନ୍ତୁ ଏବେ ଚାହା ପିଇ ସାରିକି ଏଇନା ରୋଷେଇବାସ କାର୍ଯ୍ୟକ୍ରମ ଆଉ କ'ଣ ଅଛି ବାକି ତାକୁ ଏଇନା ସାରିବା, ତ ପୁଣି ସାରିକି ଡ୍ୟୁଟି ବାହାରିବାର ଅଛି। ଆଉ ତ ଏବେ ଡାଲି ବସା ହେଇଥିଲା, ତ ଦେଖିବା ଡାଲି ସିଝି ଯାଇଛି କ'ଣ, ଆଗ ଡାଲିରେ ଛୁଙ୍କ ଗୋଟେ ମାରିଦେବା, ତାପରେ ବିନ୍ସ ଆଳୁ ଭାଜିଦେବା। ଆଉ ଓହୋ, ଡାଲି ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ବାସ୍, ଏବେ ଡାଲି ଛୁଙ୍କ ମାରି ବିନ୍ସ ଆଳୁ ଭାଜିବା, ବାଇଗଣ ଗୋଟେ ସେକିବା। ଯେଉଁ ଥଣ୍ଡା ପଡ଼ୁଛି, ଥଣ୍ଡାକୁ ଗୋଟେ ଗରମା ଗରମ ଚାହା ପିଇଦେଲା ଗୋଟେ ଏମିତି ଗୋଟେ ଜୀବନ, ନୂଆ ଜୀବନ ପଶିଯାଉଛି ଏମିତି। ଥଣ୍ଡା ମାନେ ଏତେ ଜୋର ଥଣ୍ଡା ପଡ଼ୁଛି, ମାନେ ଗୋଡ଼ ହାତ ଯେମିତି ମାନେ ବିନ୍ଧିଲା ବାଗିଆ ଇଏ ହେଉଛି। ଆଉ ମୁଁ ତ ରୁମ୍ରେ ସ୍ଲିପର୍ ପିନ୍ଧିକି ଚାଲେ, ଆଉ ତଳେ ପାଦ ପକେଇ ତ ପୁରା ଘେମା। ଆଉ ତ ସାଙ୍ଗମାନେ, ଏବେ ଭଜା ଚାଲିଛି, ତ ଦେଖିପାରୁଥିବେ ଏଇନା ବିନ୍ସ ଆଳୁ ଏଇନା ଭାଜୁଛି। ଆଉ ଏପଟେ ବାଇଗଣଟା ପୁରା କାଟି ଦେଇଛି, ଦେଖିପାରୁଥିବେ ପୁରା ବଡ଼ ବାଇଗଣଟା ଦେଖନ୍ତୁ କାଟି ଦେଇଛି ପୁରା ଚାରି ଫାଳ କରିକି। ବାସ୍, ଦେଖନ୍ତୁ ପୁରା ମଞ୍ଜି ମାନେ ପୁରା ମାଉଁସିଆ ବାଇଗଣଟା ଦେଖିପାରୁଥିବେ। ତ ଏବେ ତାକୁ ମାନେ ତେଲରେ ଜଷ୍ଟ ନା ଜାରିଦେବା, ମାନେ ତେଲରେ ଭଜା ହେବ, ତାପରେ ପାଗ ଚକଡ଼ା ହେବ। ତ ଦେଖନ୍ତୁ ବଡ଼ ବାଇଗଣକୁ ପୁରା ଚାରି ଫାଳ କରିଦେଇଛି, ନହେଲେ ବଡ଼ ବାଇଗଣଟା ଚାରି ଫାଳ ନ କଲେ ସିଝିବନି। ତ ଦେଖିପାରୁଥିବେ ଗୋଟେ ଗୋଟେ ଦେଖନ୍ତୁ ପିସ୍ ଦେଖନ୍ତୁ କେଡ଼େ କେଡ଼େ ହେଇଛି। ମାନେ ଗୋଟେ ବାଇଗଣ ଯଦି ଦୁଇଟା ବାଇଗଣ ଖାଇଦେବେ ପେଟ ଫୁଲ, ଆଉ କିଛି ଖାଇବାକୁ ପଡ଼ିବନି। ତ ସାଙ୍ଗମାନେ, କାଲିର ପୁରା ତେଲ କଡ଼େଇଟା ଥିଲା, ମୁଁ କହିଲି ଏଇଥିରେ ଭାଜିଦେବା ଏଇନା ବାଇଗଣ। ତ ଏଇନା ସେଇଥିରେ ଏଇନା ବାଇଗଣକୁ ଭାଜିଦେବା, ବାସ୍, ତାକୁ ଘୋଡ଼େଇଦେବା। ତ ସାଙ୍ଗମାନେ ଦେଖନ୍ତୁ ମୋର ଏଇନା ବାଇଗଣଟା କିନ୍ତୁ ବଢ଼ିଆ ଭାବରେ ଭାଜି ହେଇଯାଇଛି ପୁରା ତେଲରେ। ଦେଖନ୍ତୁ ଚାରିକଡ଼ ସାଇଡ଼୍ ଦେଖନ୍ତୁ ବଢ଼ିଆ ଭାବରେ ଜରି ଯାଇଛି। ଏଇନା ଏଇଟା ପାଗ ଚକଡ଼ା ହେଇ ଖିଆ ହେବ। ଏପଟେ ପୁରା ଭଜା ହେଇ ପୁରା ରେଡ଼ି ହେଇଯାଇଛି, ଆଉ ତା ସାଙ୍ଗକୁ ଡାଲି। ତ ସାଙ୍ଗମାନେ, ଏବେ ମୋର ପୁରା ରୋଷେଇବାସ ଏଇନା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଯାଉଛି ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିବି, ତାପରେ ଖାଇବା, ତ ଖାଇକି ପୁଣି ଅଫିସ୍ ବାହାରିବା। ଆଉ ତ ସାଙ୍ଗମାନେ, ଏବେ ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ବାଢ଼ି ଦେଇଛି ଖାଇବାକୁ।
ତ ଚାଲନ୍ତୁ ଏବେ ଗୋଟେ ପାଗ ଚକଡ଼ିଦେବା ଆଗ, ତାପରେ ଖାଇବା। ଆଉ ତ ଦେଖନ୍ତୁ, ଏଇଠି ଗୋଟେ ପାଗ ଚକଡ଼ିବା ମୁଁ ନେଇଯାଇଛି ଟମାଟୋ ଟିକେ କାଟିକି, ଏଠି ମିକ୍ସଚର୍ ଦେଖିପାରୁଥିବେ। ବାଇଗଣ କେମିତି ପୁରା ବଢ଼ିଆ ଭାବରେ ଦେଖନ୍ତୁ ପୁରା ସିଝି ଯାଇଛି, ପୁରା ମାଉଁସିଆ ବାଇଗଣ। ଆଉ ସୋରିଷ ତେଲ ଟିକେ ଦେଖନ୍ତୁ, ଗୋଟେ ବୁଢ଼ା ଲଙ୍କା, ତା ସାଙ୍ଗକୁ ରସୁଣ ଦୁଇ ପାଖୁଡ଼ା, ଲେମ୍ବୁ। ଫାଷ୍ଟ ଆମର ଲେମ୍ବୁ ଚୁପୁଡ଼ି ଦେବା, ବାସ୍। ତାପରେ ଲଙ୍କାଟାକୁ ଦଳିବା, ରସୁଣ ଦଳିବା, ଏ ଗୋଟେ ଦଳା ଦଳି ହେବ ଏବେ ଆଉ। ବାସ୍, ଲଙ୍କା ଦଳା ହେଇଗଲା, ରସୁଣ ବି ଦଳା ହେଇଗଲା। ବାସ୍, ସବୁ ଗୋଟେ ମିଶେଇକି ଗୋଟେ ପାଗ ଚକଡ଼ା ହେବ। ଆଉ ଦେଖନ୍ତୁ, ପୁରା ସବୁ ଚକଡ଼ା ହେଇକି ଗୋଟେ ପାଗ ରେଡ଼ି ହେଇଗଲା। ଖାଲି ଟିକେ ପାଣି ପଡ଼ିବ, ହାଲକା ପାଣି ଟିକେ ଦିଆହେଲେ ବଢ଼ିଆ ପାଗଟା ହେବ। ଆଉ ତ ଲଙ୍କାର ଗୋଟେ ସ୍ମେଲ୍, ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି ଲଙ୍କା ଆଉ ରସୁଣର। ତ ଏବେ ସେଥିରେ ପାଣି ପଡ଼ିଗଲା। ତ ଦେଖିପାରୁଥିବେ ପାଗଟା କେମିତି ଦେଖାଯାଉଛି, ଆଗ ଦେଖନ୍ତୁ। ଗୋଟେ ସ୍ମେଲ୍ ଯେଉଁ ଆସୁଛି, ମାନେ ଭାତ ଉଡ଼ିକି ପଳେଇବ। ଦେଖନ୍ତୁ, ଭାତ, ଡାଲି, ତା ସାଙ୍ଗେ ବିନ୍ସ ଆଳୁ ଭଜା, ଆଉ ଦେଖିପାରୁଥିବେ ପାଗଟା। ଆଉ ତ ସାଙ୍ଗମାନେ, ପୁରା ଖରା ନିର୍ଘାତିଆ, ପୁରା ଖରାରେ ବସିକି ଏଇନା ଖାଉଛି ସକାଳୁ ସୂର୍ଯ୍ୟ କିରଣରେ ଭାତ, ଡାଲି, ଏଠି ବିନ୍ସ ଆଳୁ ଭଜା ଆଉ ବାଇଗଣ ପାଗ ଗୋଟେ ହେଇଛି। ଆଉ ବାଇଗଣ ପାଗରେ ଭାତ ଉଡ଼ିକି ପଳେଇବ। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ଦେଖନ୍ତୁ ବାଇଗଣ ପାଗଟା କେମିତି ହେଇଛି, କ'ଣ ହେଇଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର ଏବେ କେଇଟା, 2:20 ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଆସିକି ଅଫିସରୁ ଆସି ପହଞ୍ଚିଲି। ଆଉ ପହଞ୍ଚିକି ଏଇନା ପୁରା ତରକାରୀ ପତ୍ର ଟିକେ ଗରମ କରିଦେଉଛି। ତରକାରୀ ତ ନଥିଲା, ଡାଲି ଆଉ ଭଜା ଟିକେ ଗରମ କରିଦେଉଛି। ତାର ବାଇଗଣ ତ ଅଛି, ଗୋଟେ ପାଗ ଚଢ଼ାଇ ଖିଆ ହେବ। ଆଉ ଦେଖନ୍ତୁ, ଏପଟେ ଚାଲିଛି ଗରମ, ଏପଟେ ଭଜା, ଏପଟେ ବାଇଗଣ ରେଡ଼ି, ସବୁ ଏଇନା ଚାଲିଛି ପାଗ ଯୋଗ। ତ ସାଙ୍ଗମାନେ ମାନେ ପୁରା ଖାଇ ପିଇକି ପୁଣି ରେଡ଼ି ହେଇକି ପୁଣି ବାହାରିଲେଣି, ଏବେ ଯିବା ଅଫିସ ବାହାରିବା। ତ ଆଜି ପାଗ ଯାହା କରିଥିଲା ସକାଳୁ, ଦେଖନ୍ତୁ ଏବେ ଖରା ହେଇଛି, ସକାଳେ କେମିତି ପାଗ କରିଥିଲା। ସକାଳେ ପୁରା ପାଗ ହେଇଥିଲା ଏମିତି ମେଘୁଆ ମେଘୁଆ ପାଗ। ତ ସାଙ୍ଗମାନେ, ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଆଉ ଏବେ ଟାଇମ୍ ହେଇଯାଇଛି ଆମର କେଇଟା, 7:05 ଏବେ ହେଇଛି। ଆଉ ମୁଁ ଆସି ପହଞ୍ଚିଲି। ଆଉ ତ ପହଞ୍ଚିକି ଯାଉଛି ଟିକେ ନା ନାସ୍ତା କରିଦେବି। ଆଉ ତ ଏଇଠି ଟିକେ ବିସ୍କୁଟ୍ ନେଇଛି ଆଉ ଠେକୁଆ ନେଇଛି, ଟିକେ ଏଇଟା ନାସ୍ତା କରିକି ଏଇନା ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟ୍ ହେବ, ତାପରେ ଟିକେ ସର୍ଟ ଭିଡ଼ିଓ ଦୁଇଟା ଖଣ୍ଡେ ସୁଟିଂ ହେବ, ତାପରେ ରୁଟି କରିବା। ଆଉ ତ କିଛି ନାହିଁ, ଭଜା ଅଛି, ଆଉ ଗୋଟା କ'ଣ ଦେଖିକି କରିବାକୁ ପଡ଼ିବ। ତ ଦେଖିପାରୁଥିବେ ନାସ୍ତାରେ ପାର୍ଲେଜି ବିସ୍କୁଟ୍, ଆମ ଛୁଆବେଳେ ଖାଇଥିବେ ପାର୍ଲେଜି ବିସ୍କୁଟ୍, ଆଉ ତା ସାଙ୍ଗରେ 50-50, ଏ ସରି, ଏଇଟା 2 in 1 biscuit ଆଉ ପାର୍ଲେଜି, ଆଉ ତା ସାଙ୍ଗକୁ ଏଠି ଠେକୁଆ। ଆଉ ପାର୍ଲେଜି ବିସ୍କୁଟ୍ ମୋ ପିଲାବେଳୁ ଦେଖିଛି। ପାର୍ଲେଜି ବିସ୍କୁଟ୍ ଆଉ 3 ଟଙ୍କା ଥିଲା, ଏଇନା ବଢ଼ି ବଢ଼ି 3 5 ହେଇଛି, 5, 10, 20। ଆଉ ମୁଁ ଯେତେବେଳେ ଇଏ 3 ଟଙ୍କା। ଆଉ ଆକୁ ବି ଖୋଲିକି ଦୋକାନରେ ସବୁ ବିକୁଥିଲେ, ମାନେ ପାର୍ଲେଜି ବିସ୍କୁଟ୍ ଖୋଲି ଦେଇକି ମାନେ ଟଙ୍କେ 2 ଟଙ୍କାରେ ବି ମାନେ 2 ପିସ୍ ସେତେବେଳେ ସାଇଜ୍ ହିସାବରେ ଦେଉଥିଲେ। ଯୁଗ ଆସି କେଉଁଠୁ ବଦଳିଲାଣି। ତ ସାଙ୍ଗମାନେ, ଏବେ ଟିକେ ସର୍ଟସ୍ ଭିଡ଼ିଓ ହେରିକା ବନା ଚାଲିଥିଲା, ତ 2 3ଟା ସର୍ଟ ଭିଡ଼ିଓ ବନେଇଲି ଆଉ ବନା ଏବେ ସରିଲା। ତ ଯାଉଛି ଏଇନା ଡ୍ରେସ୍ ପତ୍ର ହେରିକା ପାଲଟି ଦେଇକି ଆଉ ଯିବା ଏଇନା ରୋଷେଇବାସ ଟିକେ କାର୍ଯ୍ୟକ୍ରମ କରିକି। ଭୋକ ବି ପୁରା ବହୁତ ଜୋର ଲାଗିଲାଣି, ପେଟରେ ପୁରା ମୂଷା ଦୌଡ଼ିଲାଣି। ଆଉ ତ ଚାଲନ୍ତୁ ଗୋଟେ କ'ଣ ବନେଇକି ଖାଇବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସର୍ଟ ଭିଡ଼ିଓ ବନେଇବା ପାଇଁ ପୁରା ଇନଷ୍ଟ୍ରୁମେଣ୍ଟ ପୁରା ରେଡ଼ି। ଏଟାରେ ଲାଇଟ୍ ଲଗେଇଥିଲି, ଏଟାରେ କ୍ୟାମେରା। ତ ସୁଟିଂ ଚାଲିଥିଲା ନା ସରିଲା। ତ ଯିବା ଏଇନା ରୋଷେଇ କରିବା ଏଇନା। ତ ସାଙ୍ଗମାନେ, ଏବେ ସିମେଇ ବନେଇବା ପାଇଁ ଏଇନା ଗୁଆ ଘିଅ ଟିକେ ପକେଇ ଦେଇଛି। ତ ଏବେ ସିମେଇ ଦେଖିବା ଅଛି କି ନାହିଁ, ଆଗ ଡାଉଟ୍ ମୋର ଅଛି। ତ ସିମେଇ ଏଇନା ଅଳ୍ପ ପକେଇକି ଭାଜିବା, ବାସ୍ ଟିକେ ସିମେଇ ବନେଇଦେବା। ଆଉ ତ ସାଙ୍ଗମାନେ, ପୁରା ଗୁଆ ଘିଅଟା ପକେଇକି ସିମେଇ ବନଉଛି। ଗୁଆ ଘିଅର ଗୋଟେ ଯୋଉ ସ୍ମେଲ୍, ପୁରା ଖାଲି ଗୁଆ ଘିଅ ଗୁଆ ଘିଅ ଅରୁ ଆକୁ ଗୁଆ ଘିଅ, ପୁରା ସ୍ମେଲ୍ ପୁରା ଗୋଟେ ଅଲଗା ପ୍ରକାର। ଗୁଆ ଘିଅ ଗୋଟେ ଜିନିଷ, ଗୁଆ ଘିଅ ଗୋଟେ ଡାଲମାରେ ଛୁଙ୍କ ମାରିବେ, ଯାହା ବି କରିବେ, ଗୁଆ ଘିଅର ମାନେ ଟେଷ୍ଟ କେହି ଦେଇପାରିବେନି। ତ ଏବେ ତା ଦେହରେ ଟିକେ ଅମୁଲ ପକେଇଦେଲି, ଆଉ ଟିକେ ଖାଲି ଦେଖିକି ଟିକେ ଗୁଜୁରାତି ଟିକେ ପକେଇଦେବା, ତାପରେ ହେଲା ଆଉ କ'ଣ। ଇଏ ନା ଫୁଟିଗଲେ ସିମେଇ ରେଡ଼ି ଆଉ ପୁରା ଚଟପଟ ଆଇଟମଟା ଆଉ ଚଟପଟା ମାନେ କ'ଣ, ଜଲ୍ଦି ହେଇଯିବ ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଚାଲିଛି ରୁଟି ସେକା, ଆଉ ତାପରେ ଏପଟେ ଚାଲିଛି ସିମେଇ। ଦେଖନ୍ତୁ, ଏଇନା ସିମେଇଟା ରେଡ଼ି ହେଇଗଲାଣି। ତ ଏବେ ରୁଟି ସରିଗଲାଣି, ଏଇନା ଲାଷ୍ଟ ରୁଟିଟା ସେକିଦେବା। ରୁଟି ହେଇଗଲା, ଏପଟେ ସିମେଇ ରେଡ଼ି ହେଇଗଲାଣି, ଆଉ ଏପଟେ ରୁଟିଟା ହେଇଗଲାଣି। ତ ଦେଖିପାରୁଥିବେ ପୁରା ବେଲୁନ ବାଗିଆ କେମିତି ସବୁ ଫୁଲୁଛି ରୁଟି। ବାସ୍, ରୁଟି କମ୍ପ୍ଲିଟ୍। ଆଉ ଏପଟେ ଦେଖନ୍ତୁ ପୁରା ସିମେଇ ରେଡ଼ି। ତ ଏବେ ଖାଇବା। ତ ଭୋକ ପୁରା ବହୁତ ଜୋର ଲାଗିଲାଣି। ତ ଦେଖିପାରୁଥିବେ ଏବେ ରୁଟି ହେଇଯାଇଛି। ଦେଖନ୍ତୁ ରୁଟି, ତା ସାଙ୍ଗକୁ ଏଠି ସିମେଇ। ରୁଟି ସିମେଇ ଖାଇଦେବା। ଏଇଟା ଭଜା ଅଛି, ଆଣିବାକୁ ଭୁଲି ଯାଇଛି, ଭଜା ଆଣି ଖାଇଦେବା। ସକାଳର ଟିକେ ବିନ୍ ଆଳୁ ଭଜା ଥିଲା, ସିମେଇ ରୁଟି। ବଢ଼ିଆ ଲାଗୁଛି ସିମେଇଟା। ସିମେଇ ରୁଟିଟା ବଢ଼ିଆ ଲାଗେ। ଏ ଯେଉଁ ତା ଦେହରେ ଗୁଜୁରାତି ପକେଇଛି, ତା ସ୍ମେଲଟା ବଢ଼ିଆ ଆସୁଛି। ତ ଚାଲନ୍ତୁ ନା ଡିନର କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର ପାଖାପାଖି 10ଟା ହେଇଗଲାଣି, ଆଉ ମୋତେ ପୁରା ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଦେଖିପାରୁଥିବ ପୁରା ମଶାରୀ ଭିତରେ ପୁରା ମାନେ ଘୋଡ଼େଇ ପୋଡ଼େଇ ବାହାରିଲାଣି ଏବେ ଶୋଇବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।